ଜୟ ଜଗନ୍ନାଥ ବନ୍ଧୁଗଣ। ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ ବହୁତ ବଡ଼ ନିଯୁକ୍ତି ନେଇକିରି ଆସିଛି। ବହୁତ ଦିନ ପରେ ସେ ଏତେ ସାରା ପୋଷ୍ଟ ବାହାର କରିଛି, ଆପଣ ଆପ୍ଲାଏ କରିପାରିବେ। TGT, PGT, principal, teaching, non teaching ବହୁତ ସାରା ପୋଷ୍ଟ ବାହାର କରିଛି। ଚାଲନ୍ତୁ ଦେଖିବା କେମିତି କ'ଣ ଆପ୍ଲାଏ କରିବେ। ଏଠି online submission of application form 23/10/2025ରୁ application ଆରମ୍ଭ ହେଉଛି, ତ ଶୀଘ୍ର ରେଡ଼ି ହେଇଯାଆନ୍ତୁ ଆପ୍ଲାଏ କରିବା ପାଇଁ। ତଳକୁ ଆସିଲା ପରେ ଆପଣ ଏଠି ଦେଖିପାରିବେ, ପୋଷ୍ଟ ବାହାରିଛି ଆପଣଙ୍କର principal, PGT, TGT, non teaching staff, ଏ ଟାଇପ୍ର ବହୁତ ସାରା ପୋଷ୍ଟ ବାହାରିଛି। ଆଉ ସେଥିପାଇଁ ଫିସ୍ ଆପ୍ଲିକେସନ୍ ଫର୍ମ ପାଇଁ ଏଠି ଅଛି। ଦେଖନ୍ତୁ, ଯେମିତିକି ପ୍ରିନ୍ସିପାଲ ପାଇଁ ଅଛି, ଫିମେଲ୍ SC ST ମାନଙ୍କ ପାଇଁ ଏଠି ଛାଡ଼ କରିଛି ଫିସ୍। ତା ସହିତ ପ୍ରୋସେସିଂ ଫିସ୍ ଅଛି 500 ଲେଖାଏଁ। ତା ସହ ଆମର ଅଦର କ୍ୟାଟେଗୋରୀ ଯେମିତିକି general, OBC, SC ST and PW ପାଇଁ ପ୍ରିନ୍ସିପାଲ ପାଇଁ ଅଛି 2000, PGT ଆଉ TGT ପାଇଁ ଅଛି 1500, ନନ୍ ଟିଚିଂ ଷ୍ଟାଫ୍ ପାଇଁ ଅଛି 1000। ଯେମିତିକି ପ୍ରୋସେସିଂ ଫିସ୍ 500 ନାକେ ଏକ୍ସଟ୍ରା ଅଛି। ତ ଏ ଟାଇପ୍ର ଟୋଟାଲ୍ ଆକାରରେ 2500, 2000, ଏଠି 1500 ଅଛି। ଚାଲନ୍ତୁ ଦେଖିବା ତାପରେ ଆପଣଙ୍କର ପୋଷ୍ଟ କ'ଣ କ'ଣ ବାହାରିଛି ଆଉ କେତେ ପୋଷ୍ଟ ବାହାରିଛି। ଏଠି ଆପଣ ଦେଖିପାରୁଥିବେ ପୋଷ୍ଟ ସଂଖ୍ୟା। ପ୍ରିନ୍ସିପାଲ ପାଇଁ ବାହାରିଛି 225 ପୋଷ୍ଟ, PGT ପାଇଁ ବାହାରିଛି 1460, TGT ପାଇଁ ବାହାରିଛି 3962 ପୋଷ୍ଟ, ଫିମେଲ୍ ଷ୍ଟାଫ୍ ନର୍ସ ପାଇଁ ବାହାରିଛି 550 ପୋଷ୍ଟ, ହଷ୍ଟେଲ ୱାର୍ଡେନ୍ ପାଇଁ 635, ଆକାଉଣ୍ଟାଣ୍ଟ ପାଇଁ ବାହାରିଛି 61 ପୋଷ୍ଟ, ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ପାଇଁ ବାହାରିଛି 228 ପୋଷ୍ଟ, ଲାବ୍ ଆଟେଣ୍ଡାଣ୍ଟ ପାଇଁ ବାହାରିଛି 146। ଟୋଟାଲି 7267 ପୋଷ୍ଟ ବାହାରିଛି। ବହୁତ ସାରା ପୋଷ୍ଟ ନେଇକିରି ଆସିଛି ଆମର ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ। କେମିତି କ'ଣ ଆପ୍ଲାଏ କରିବେ, ଚାଲନ୍ତୁ ଦେଖିବେ ପୋଷ୍ଟ ଡିଟେଲ୍ସ। ଦେଖନ୍ତୁ, PGT ବା PGT ଅଛି ପୋଷ୍ଟ ଭିତରେ ଇଂଲିଶ ଅଛି ଏଠି 112 ପୋଷ୍ଟ, ହିନ୍ଦୀ ଅଛି 81, ମ୍ୟାଥ୍ 134, କେମିଷ୍ଟ୍ରି 169, ଫିଜିକ୍ସ 198, ବାୟୋଲୋଜି 99 ଅଛି, ହିଷ୍ଟ୍ରି 140, ସେମିତି ଜିଓଗ୍ରାଫି 98, କମର୍ସ ଅଛି 120, economics 155, computer science 154। Totally ଅଛି 1460 ପୋଷ୍ଟ ଆମର ବାହାରିଛି PGTର। କ୍ୟାଟେଗୋରାଇଜ୍ ୱାଇଜ୍ ଦେଖିପାରିବେ ଆପଣ କେଉଁ ପୋଷ୍ଟରେ କେତେ ଭେକେନ୍ସି ଅଛି। ତଳକୁ ଆସିଲା ପରେ ଏଠି ଦେଖିପାରିବେ, ଟ୍ରେନିଡ୍ ଗ୍ରାଜୁଏଟ୍ ଟିଚର ପାଇଁ ଅଛି ଏଠି, ଯେମିତିକି ହିନ୍ଦୀ, English, math, social study, science and computer science ପାଇଁ ଏଠି ଅଛି। ଟୋଟାଲ ପୋଷ୍ଟ ଅଛି 2550 ପୋଷ୍ଟ ଅଛି। ତା ସହିତ କ୍ୟାଟେଗୋରାଇଜ୍ ୱାଇଜ୍ ଭେକେନ୍ସି ଆପଣ ଦେଖିପାରିବେ, ଯେମିତିକି ଅଲଗା ଅଲଗା ଭାଷା ପାଇଁ ଅଛି ଅଲଗା ଅଲଗା। ଯେହେତୁ ଏଇଟା ସେଣ୍ଟ୍ରାଲ ଜବ୍, ଅଲ୍ ଓଭର ଇଣ୍ଡିଆରେ ଆର ପୋଷ୍ଟିଂ ବାହାରିବ, ତ ଏଠି ଦେଖିପାରିବେ। ତା ସହ ଆମର ଓଡ଼ିଶା ପାଇଁ ଅଛି ଟୋଟାଲ ପୋଷ୍ଟ 57 ପୋଷ୍ଟ ଅଛି। ସେମିତି ଆମର କ୍ୟାଟେଗୋରାଇଜ୍ ୱାଇଜ୍ ପୋଷ୍ଟ ଅଛି, ଯେମିତିକି ଜେନେରାଲ ପାଇଁ 25ଟା ପୋଷ୍ଟ, EWS ପାଇଁ 7ଟା, OBC ପାଇଁ 19ଟା, SC 10ଟା, ST 5ଟା ପୋଷ୍ଟ ଅଛି। ଏ ଟାଇପ୍ର ବହୁତ ସାରା ପୋଷ୍ଟ ବାହାରିଛି, ତ ଆପ୍ଲାଏ କରିନେବେ। ସେମିତି ଟ୍ରେନ୍ଡ ଗ୍ରାଜୁଏଟ୍ ଟିଚର TGT ପାଇଁ ବାହାରିଛି, ମ୍ୟୁଜିକ୍ ପାଇଁ ବାହାରିଛି, ଆର୍ଟ ପାଇଁ ବାହାରିଛି, PET ଫିମେଲ୍ ପାଇଁ ବାହାରିଛି, ତା ସହିତ ଲାଇବ୍ରେରିଆନ୍ ବାହାରିଛି। ଟୋଟାଲ ବାହାରିଛି 1189 ପୋଷ୍ଟ ବାହାରିଛି। ଏଠି ନନ୍ ଟିଚିଂ ଷ୍ଟାଫ୍ ପୋଷ୍ଟ ବହୁତ ସାରା ବାହାରିଛି। ଦେଖନ୍ତୁ, ଯେମିତିକି ହଷ୍ଟେଲ ୱାର୍ଡେନ୍ ପାଇଁ 346 ପୋଷ୍ଟ, ହଷ୍ଟେଲ ୱାର୍ଡେନ୍ ଫିମେଲ୍ ପାଇଁ 289 ପୋଷ୍ଟ, ଫିମେଲ୍ ନର୍ସ ପାଇଁ 550 post, accountant 61 post, junior secretariat assistant ପାଇଁ 228 ପୋଷ୍ଟ, ଲାବ୍ ଆଟେଣ୍ଡାଣ୍ଟ ପାଇଁ 146 ପୋଷ୍ଟ। ଟୋଟାଲ ଅଛି 1620 ପୋଷ୍ଟ ବାହାରିଛି। ସେମିତି ତଳୁ ତଳକୁ ଆସିଲେ ଆପଣ ଦେଖିପାରିବେ, ଏଇଟା ସ୍କେଲ୍ ପେ ଅଛି ଆପଣଙ୍କର, କେଉଁ ପୋଷ୍ଟର କେତେ ସ୍କେଲ୍ ପେ ଅଛି ଆପଣ ଏଠି ଦେଖିବାକୁ ମିଳିଯାଉଛି। ତଳକୁ ଆସିଲା ପରେ ଏଠି ଏକ୍ଜାମିନେସନ୍ ପ୍ୟାଟର୍ନରେ କ'ଣ କ'ଣ ରହିବ ବା କେଉଁ କେଉଁ ସବଜେକ୍ଟ ଆପଣ ଏକ୍ଜାମିନେସନ୍ ପାଇଁ ପ୍ରିପେୟାର ହେବେ, ସେ ବିଷୟରେ ଦେଇଦେଇଛି ଏଠି। ଏ ଟାଇପ୍ର ଆପଣ ଦେଖିପାରିବେ। ଏଠି ଗୋଟେ ଗୋଟେ ପୋଷ୍ଟ ପାଇଁ ଆପଣ ଏଠି ତଳୁ ତଳୁ ଆସିଲା ପରେ ଦେଖି ଦେଖି ଯିବେ। ଯେମିତିକି PGT ପାଇଁ ଏଠି ଅଛି ଆପଣଙ୍କର ସବଜେକ୍ଟ, କ'ଣ ଏକ୍ଜାମ୍ ରହିବ, କେତେ ଘଣ୍ଟା ଏକ୍ଜାମ୍ ହେବ, number of question, number of mark ଏସବୁ ଅଛି। ଆପଣ ଠିକ୍ ସେଇଟାକୁ ପଢ଼ି ନିଅନ୍ତୁ ଭଲସେ ଗାଇଡ଼ଲାଇନ୍କୁ। ଏ ଟାଇପ୍ର ପୁରା ନୋଟିଫିକେସନ୍ଟାକୁ କମ୍ପ୍ଲିଟଲି ପଢ଼ି ନିଅନ୍ତୁ ଗୋଟେ ଗୋଟେ କରିକିରି, ତାପରେ ଆପ୍ଲାଏ କରିବେ। ଆପଣଙ୍କୁ ଆପ୍ଲାଏ ଲିଙ୍କ୍ ଆମର ଡିସ୍କ୍ରିପସନ୍ରେ ଦିଆଯିବ, ଆପଣ ସେ ଲିଙ୍କ୍କୁ ଯାଇକିରି ଆପଣ ଆପ୍ଲାଏ କରିପାରିବେ। ଅଧିକ କିଛି ସୂଚନା ପାଇଁ ଆମ ଚ୍ୟାନେଲରେ କମେଣ୍ଟ କରିପାରିବେ, ଆମେ ଆପଣଙ୍କୁ ପୁରା ସହଯୋଗ କରିବୁ। ଏମିତି ନୂଆ ନୂଆ ନୋଟିଫିକେସନ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।